Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଭିଉର୍ସ, ଦେଖନ୍ତୁ, ସବୁଠାରୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଗୋଟିଏ ଆସିଛି। ଦେଖନ୍ତୁ, ହାଇକୋର୍ଟ ତରଫରୁ ଆଉ ଗୋଟିଏ ବହୁତ ଜରୁରୀ ସୂଚନା। ଦେଖନ୍ତୁ, ପୁରୁଣା ପେନସନ୍ ସ୍କିମ୍କୁ ନେଇକି ଆସିଛି। ତେଣୁ ପୁରୁଣା ପେନସନ୍ ସ୍କିମ୍ ଯେଉଁ ରହିଛି, ଦେଖନ୍ତୁ, ଓଲ୍ଡ ପେନସନ୍ ସ୍କିମ୍ ଯାହାକୁ କୁହାଯାଉଛି, ଯେଉଁଥିରେ କି ଆପଣମାନେ ଜାଣିଛନ୍ତି ଯେ ଆପଣଙ୍କର ଚାକିରିର ଶେଷ ଦରମାର ଯେଉଁ ଆପଣଙ୍କର 60% ବା ଆପଣଙ୍କର 50% ଦରମା ଆକାରରେ ଆପଣଙ୍କ ଯେଉଁ ପେନସନ୍ ଆକାରରେ ଆପଣମାନଙ୍କୁ ଦେଖନ୍ତୁ ଜୀବନ ସାରା ପ୍ରାପ୍ତ କରିବାର ଆପଣଙ୍କର ପ୍ରବିଧି ରହିଛି, ସେଇଟାକୁ ଆପଣଙ୍କର ଓଲ୍ଡ ପେନସନ୍ ସ୍କିମ୍ କୁହାଯାଏ। ତେବେ ତାହାକୁ ନେଇକି ଗୋଟିଏ ଆପଣଙ୍କର ହାଇକୋର୍ଟ ତରଫରୁ ନୂଆ ନିଷ୍ପତ୍ତି ଆସିଛି, ଯେଉଁଟାକି ଆପଣମାନଙ୍କୁ ଜାଣିବା ବହୁତ ଜରୁରୀ। କାରଣ ଦେଖନ୍ତୁ, ଆଗାମୀ ସମୟରେ ଯେତେବେଳେ ଓଲ୍ଡ ପେନସନ୍ ସ୍କିମ୍କୁ ନେଇକି ସୁପ୍ରିମକୋର୍ଟରେ ଆପଣଙ୍କର ଦେଖନ୍ତୁ ସୁପ୍ରିମକୋର୍ଟରେ କେସ୍ କରାଯିବ, ସେତେବେଳେ ଏଇସବୁ ହାଇକୋର୍ଟମାନଙ୍କର ଯେଉଁ ରହିଛି ଏକ ଶୁଣାଣିକୁ ଆପଣଙ୍କର ଧ୍ୟାନରେ ରଖାଯିବ ବା ଆପଣଙ୍କର ନିଷ୍ପତ୍ତିକୁ ନିହାତି ଭାବରେ ଆପଣଙ୍କର ଯେଉଁ ଦେଖନ୍ତୁ ବିଚାର କରିକି ଆପଣଙ୍କର ନିଷ୍ପତ୍ତି ନିଆଯିବ। ତେଣୁ ନିହାତି ଭାବରେ କ'ଣ ଆପଣଙ୍କର ନୂଆ ନିଷ୍ପତ୍ତି ଆସିଛି ଆପଣଙ୍କର ଏଇ ହାଇକୋର୍ଟ ତରଫରୁ, ଆମେ ନିଶ୍ଚିତ ଭାବରେ ଦେଖିବା। ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବା। ପ୍ରଥମେ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବିଲକୁଲ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବେ ପ୍ରେସ୍ କରିଦିଅନ୍ତୁ। ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ମୋତେ ବହୁତ ଆପଣଙ୍କୁ ଦୁଃଖ ଲାଗୁଛି। କାରଣ ଦେଖନ୍ତୁ, ଭିଡ଼ିଓଟି ବନାଇବା ବହୁତ କଷ୍ଟ ଲାଗୁଛି, କିନ୍ତୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ସମସ୍ତଙ୍କୁ ଅନୁରୋଧ ରହୁଛି, ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ବି ଆପଣଙ୍କ 60% ଲୋକମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସମ୍ପୂର୍ଣ୍ଣ ଭାବରେ ଏହା ଫ୍ରି ରହିଅଛି। ଯେତେବେଳେ ଆମେ ଯାହା ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ସମସ୍ତ ନୋଟିଫିକେସନ୍ ଯଦି ସମସ୍ତଙ୍କ ଆପଣଙ୍କ ପାଖରେ ହିଁ ପହଞ୍ଚି ପାରିବ, ଆପଣମାନଙ୍କର ହିଁ ବେନିଫିଟ୍ ରହିବ। ତ ନିଶ୍ଚୟ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାଡ୍ରାସ ହାଇକୋର୍ଟ ତରଫରୁ ଗୋଟେ ଆପଣଙ୍କର ଯେଉଁ ରହିଛି ବିଚାରଟି ଆପଣଙ୍କର ଆସିଛି। ତେବେ ଆପଣ କହିବେ, ମାଡ୍ରାସ ହାଇକୋର୍ଟର ବିଚାର ଆସିଛି, ତେବେ ଓଡ଼ିଶାର ଏଥିରେ ଆପଣଙ୍କ କ'ଣ କାର୍ଯ୍ୟ ବା ଆପଣଙ୍କର ଯେଉଁ ରହିଛି ଇଣ୍ଡିଆର ଏଥିରେ କ'ଣ ବେନିଫିଟ୍ ରହିବ ବା ହୋଲ୍ ଇଣ୍ଡିଆର କ'ଣ ବେନିଫିଟ୍ ରହିବ? ତେବେ ଆପଣଙ୍କୁ କହିବାକୁ ଚାହିଁବି, ଯେତେବେଳେ ସୁପ୍ରିମକୋର୍ଟ ଆପଣଙ୍କ ଦେଖନ୍ତୁ ସୁପ୍ରିମକୋର୍ଟରେ ଆପଣଙ୍କର କେସ୍ କରାଯିବ ଯେଉଁ ଓଲ୍ଡ ପେନସନ୍ ସ୍କିମ୍କୁ ନେଇକି, ସେତେବେଳେ ଆପଣଙ୍କର ବିଚାର ଯେତେବେଳେ କରାଯିବ, ବିଭିନ୍ନ ପ୍ରକାର କୋର୍ଟରେ କ'ଣ ନିଷ୍ପତ୍ତି ନିଆଯାଇଛି ତାହାକୁ ଆପଣଙ୍କର ଧ୍ୟାନ ରଖାଯିବ। ତେଣୁ ଦେଖନ୍ତୁ, ମାଡ୍ରାସ ହାଇକୋର୍ଟ କହିଛନ୍ତି ଯେ ଯୋଗଦାନ ପେନସନ୍ ଯୋଜନା କାର୍ଯ୍ୟ ହେବା ପୂର୍ବରୁ ଯେତେବେଳେ ନିଯୁକ୍ତି ପ୍ରକ୍ରିୟା କରାଯାଇଥିଲା, ସେତେବେଳେ ନିଯୁକ୍ତି ଲୋକଙ୍କୁ ପୁରୁଣା ପେନସନ୍ ଯୋଜନାରେ ଜାରି ରଖିବାକୁ ବିକଳ୍ପ ଦିଆଯିବା ଆବଶ୍ୟକ। ମାନେ କ'ଣ କୁହାଯାଉଛି ଯେ ଆପଣ ଜାଣିଛନ୍ତି, ଯେଉଁ ଡିସେମ୍ବର 22 2003 ପୂର୍ବରୁ ଆପଣଙ୍କର ଯେଉଁମାନେ ବି ଚାକିରି କରିଛନ୍ତି ବା ଚାକିରି ଜଏନ୍ କରିଛନ୍ତି, ତାଙ୍କୁ ଓପିଏସ୍ ସୁବିଧା ଦିଆଯାଉଛି। କିନ୍ତୁ ତାପରେ ଯେଉଁମାନେ ଜଏନ୍ କରିଛନ୍ତି, ତାଙ୍କୁ ଓପିଏସ୍ ସୁବିଧା ଦିଆଯାଏ ନାହିଁ। ସେମାନେ ଆପଣଙ୍କର ଆପ୍ଲାଏ କରିଥିଲେ ମଧ୍ୟ, ଯେଉଁ ରହିଛି 2002 ପୂର୍ବରୁ ଚାକିରି ପାଇଁ ଆପ୍ଲାଏ କରିଥିଲେ ମଧ୍ୟ, କୌଣସି କାରଣବଶତଃ କେସ୍ ହେଉ, କୋର୍ଟ କେସ୍ ହେଉ କି ଆପଣଙ୍କର ଯେଉଁ ରହିଛି ଏଠାରେ ଦେଖନ୍ତୁ ବିଭିନ୍ନ ପ୍ରକାର ଯେଉଁ ଏକ୍ଜାମରେ ରେଜଲ୍ଟ ଡେରି ହେଉ କି ଆପଣଙ୍କର ବହୁତ ସାରା ପ୍ରୋବ୍ଲେମ୍ ପାଇଁ ଆପଣଙ୍କ ଯେତେବେଳେ ଚାକିରି ଯେଉଁମାନେ ଲେଟ୍ରେ ଜଏନ୍ କରିଛନ୍ତି, କିନ୍ତୁ ଆପ୍ଲାଏ ସେମାନେ ଡିସେମ୍ବର 22 2003 ପୂର୍ବରୁ କରିଥିଲେ, ତାଙ୍କ ପାଇଁ ଯେଉଁ ରହିଛି ଓଲ୍ଡ ପେନସନ୍ ସ୍କିମ୍ ସୁବିଧା ଦିଆଯାଉ ନାହିଁ। ତେଣୁ ରିସେଣ୍ଟଲି ଆପଣଙ୍କର ସେମାନଙ୍କୁ ଚୟନ କରିବା ପାଇଁ ମଧ୍ୟ କେନ୍ଦ୍ର ସରକାର ଏଠାରେ ଗୋଟେ ଯେଉଁ ଚିଠି ଜାରି କରିଥିଲେ। କିନ୍ତୁ ସମସ୍ତ ଯେଉଁ ରାଜ୍ୟ କର୍ମଚାରୀମାନଙ୍କ ପାଇଁ ଏହି ଆପଣଙ୍କର ସେ ଚିଠି ମଧ୍ୟ କରିଥିଲେ, କିନ୍ତୁ ରାଜ୍ୟ କର୍ମୀମାନେ ଏହାକୁ ଯେଉଁ ଦେଖନ୍ତୁ ଆପ୍ଲାଏ କରୁନାହାନ୍ତି। କିନ୍ତୁ ଦେଖନ୍ତୁ, ଏଥିରେ ଆପଣ କହିଛନ୍ତି ଯେଉଁ ଜଷ୍ଟିସ୍ ଜିକେ ରହିଛନ୍ତି ଯେ ଅବଦାନ ପେନସନ୍ ଯୋଜନା ବା ଆପଣଙ୍କ ପୁରୁଣା ପେନସନ୍ ଯୋଜନାରୁ କାର୍ଯ୍ୟକାରୀ ହୋଇଥିବା ବିଟିଏ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କ ଦେଖନ୍ତୁ ଯେଉଁ 9/11/2002ରେ ଖାଲି ପଡ଼ିଥିଲା, ଖାଲି ପଦ ପୂରଣ ପାଇଁ ତୃତୀୟ ଉତ୍ତରଦାତାଙ୍କ ଅନୁମତି ନେବା ପରେ ପଞ୍ଚମ ଉତ୍ତରଦାତା ନିଜେ ଆପଣଙ୍କର 2/3/2003 ଚିଠି ମାଧ୍ୟମରେ ଉପଯୁକ୍ତ ପ୍ରାର୍ଥୀ ତାଲିକା ପାଇଁ ନିଯୁକ୍ତି ଏକ୍ସଚେଞ୍ଜକୁ ଅନୁରୋଧ କରିଥିଲେ, ଯେଉଁଥିରେ କି ଆପଣଙ୍କର 10/4/2003ରେ ହେବାକୁ ଥିବା ସାକ୍ଷାତକାର ଆବେଦନକାରୀଙ୍କୁ ଡକାଯାଇଥିଲା। କିନ୍ତୁ ପୁରୁଣା ପେନସନ୍ ଜାରି ରଖିବା ବିକଳ୍ପ ବ୍ୟକ୍ତିଙ୍କ ସମ୍ପର୍କିତ ଆବଶ୍ୟକ ରହିଛି। ତେଣୁ କୁହାଯାଇଛି, ଦେଖନ୍ତୁ, ଆପଣଙ୍କ ଯେହେତୁ ସେମାନେ 2003ରେ ଜଏନ୍ କରିଛନ୍ତି, ତେଣୁ ତାଙ୍କର ଲେଟ୍ ହେଇଯାଇଛି। 2002 ପରେ ସେମାନେ ଜଏନ୍ କରିଛନ୍ତି। ଯେହେତୁ ଆନ୍ଧ୍ରପ୍ରଦେଶରେ 2002 ପୂର୍ବରୁ ଯେଉଁମାନେ ଜଏନ୍ କରିଛନ୍ତି ତାଙ୍କୁ ଓଲ୍ଡ ପେନସନ୍ ଦିଆଯାଉଛି, ତେଣୁ ସେମାନଙ୍କୁ କୁହାଯାଇଛି ଯେ ନିହାତି ଭାବରେ ଲେଟ୍ରେ ଯେହେତୁ ତାଙ୍କୁ ଏଠାରେ ଯେଉଁ ରହିଛି ଆପଣଙ୍କର ଏଠାରେ ଭାଇବା ଦେବା ପାଇଁ ଡକାଗଲା, ତେଣୁ ନିହାତି ଭାବରେ ତାଙ୍କୁ ଏଠାରେ ଓଲ୍ଡ ପେନସନ୍ ସ୍କିମ୍ ନିହାତି ଭାବରେ ଦେବାଯିବା ଆବଶ୍ୟକ ବୋଲି କହିଛନ୍ତି। ତେଣୁ 2004 ପରେ ନିଯୁକ୍ତି ହୋଇଥିବା ସରକାରୀ କର୍ମଚାରୀଙ୍କ ପାଇଁ ଉପସ୍ଥାପିତ ହୋଇଥିବା ପ୍ରତିନିଧିତ୍ୱ ବିଚାରକୁ ନେଇଥିଲା ଏକ ପଦବୀ କିମ୍ବା ପଦବୀ ବିରୁଦ୍ଧରେ ନିଯୁକ୍ତ, ଯାହାକି ଜାତୀୟ ପେନସନ୍ ସ୍କିମ୍ ଅର୍ଥାତ୍ ଆପଣଙ୍କର 22/12/2003 ପାଇଁ ବିଜ୍ଞପ୍ତି ତାରିଖ ପୂର୍ବରୁ ନିଯୁକ୍ତି ପାଇଁ ଆପଣଙ୍କର ପ୍ରକାଶ ପାଇଥିଲା। ନୂତନ ପେନସନ୍ ସ୍କିମ୍ ଅନ୍ତର୍ଭୁକ୍ତ ହୋଇଥିଲା ଏକକାଳୀନ ବିକଳ୍ପ କରାଯିବ ବୋଲି ଆପଣଙ୍କ ପୁରୁଣା ପେନସନ୍ ଯୋଜନା କୁହାଯାଇଥିଲା। ତେଣୁ ଅଦାଲତ ମଧ୍ୟ ଏହା କହିଛନ୍ତି ଯେ ଯେହେତୁ ନୂତନ ପେନସନ୍ ସ୍କିମ୍ କାର୍ଯ୍ୟକ୍ଷମ ଭାବରେ କରାଯାଇଥିଲା କି ଏମ୍ପ୍ଲୟି କୌଣସି ନିଯୁକ୍ତତା କୌଣସି କର୍ମଚାରୀ ଭାବିନଥିବେ ଯେ ଏପ୍ରିଲ 3 ପରେ କରାଯାଇଥିବା ନିଯୁକ୍ତି ପୁରୁଣା ପେନସନ୍ ପାଇଁ ଯୋଗ୍ୟ ହେବ ନାହିଁ। ତେଣୁ ଆପଣଙ୍କର ଯେଉଁ ରହିଛି ଏଠାରେ ସେ କହିଛନ୍ତି ଯେ ଯେହେତୁ ଆପଣଙ୍କର 2003 ପରେ ଆପଣଙ୍କର କାର୍ଯ୍ୟକାରୀ କରାଯାଇଥିଲା, ମାନେ 2003 ଡିସେମ୍ବର 22 ପରେ ଯେଉଁମାନେ ଜଏନ୍ କରିବେ ତାଙ୍କୁ ଏଠାରେ ଓଲ୍ଡ ପେନସନ୍ ସ୍କିମ୍ ଦିଆଯିବ ନାହିଁ। କିନ୍ତୁ ସେଥିରେ କୁହାଯାଇନଥିଲା ଯେ ଆପଣଙ୍କର 2003 ଆପଣଙ୍କର ଡିସେମ୍ବର 22 ପୂର୍ବରୁ ଯେଉଁମାନେ ଆପ୍ଲାଏ କରିଛନ୍ତି ଚାକିରି ପାଇଁ ସେମାନଙ୍କୁ ଦିଆଯିବ କି ନାହିଁ। ତେଣୁ ନୂଆ ଆପଣଙ୍କ ନୀତି ଅନୁସାରେ ଯେଉଁମାନେ ଆପ୍ଲାଏ କରିଛନ୍ତି ତାଙ୍କୁ ଏଠାରେ ଦିଆଯିବ।
ତେଣୁ ନିଶ୍ଚିତ ଭାବରେ ଆଗାମୀ ସମୟରେ ଯେଉଁ ରହିଛି ଆପଣଙ୍କର ଓଲ୍ଡ ପେନ୍ସନ୍ ସ୍କିମ୍ ଯେତେବେଳେ ଡିସ୍କସନ୍ କରାଯିବ ଆପଣଙ୍କର ହାଇକୋର୍ଟରେ, ନିଶ୍ଚିତ ଭାବରେ ଦେଖିବା ଯୋଗ୍ୟ ରହିବ କ'ଣ ଆପଣଙ୍କର ନିଷ୍ପତ୍ତି ଆସୁଛି, କ'ଣ ଆପଣଙ୍କୁ କରାଯାଉଛି ଫେସଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରି ଦେଖା ଦେଖିବାକୁ ଆଉ ବାଏ।